ଦେଖନ୍ତୁ, ଆଜି ଆମେ ଝାରସୁଗୁଡ଼ା ଟାଉନ୍ ଥାନାକୁ ଗୋଟେ ଏଫଆଇଆର୍ ଦେବା ପାଇଁ ଆସିଥିଲୁ, ଯାହାକି ରାଜ ଆମ୍ବଡେ ବୋଲି ଜଣେ ବ୍ୟକ୍ତି ଅଛନ୍ତି, ଯିଏ ସାମାଜିକ ଗଣମାଧ୍ୟମରେ ଗତକାଲି ରାହୁଲ ଗାନ୍ଧୀ ଏବଂ 25 ରାହୁଲ ଗାନ୍ଧୀଙ୍କୁ ବନ୍ଧୁକରେ ଗୁଳି ମାରିଦେବା ପାଇଁ ଧମକ ଦେଇଛନ୍ତି ଏବଂ 25 ସାଂସଦର ଘରେ ପଶିକି ଘର ଭଙ୍ଗାରୁଜା କରିବେ ବୋଲି ସେ ଧମକ ଦେଇଛନ୍ତି। ତା ପ୍ରତିବାଦରେ ଆଜି ଆମେ ଟାଉନ୍ ଥାନାରେ ତାଙ୍କ ପାଇଁ ଗୋଟେ ଏଫଆଇଆର୍ ତାଙ୍କୁ ଦେଇଛୁ ତାଙ୍କ ବିରୁଦ୍ଧରେ। ଏବଂ ଆପଣ ଦେଖନ୍ତୁ, ଗୋଟେ କଥା ନିଜକୁ ସମସ୍ତଙ୍କୁ ବୁଝିବାକୁ ହେବ, ଯେତେବେଳେ ପାର୍ଲାମେଣ୍ଟ ଚାଲେ, ଯେତେବେଳେ ଗଣତନ୍ତ୍ର ସେଇଠୁ ଚାଲେ, ସେ ମନ୍ଦିରରୁ, ପାର୍ଲାମେଣ୍ଟରୁ, ସେଇଠି ଆଜ୍ଞା ଆପଣ ଦେଖିଥିବେ, ସେଇଠି ଯେଉଁ ସଂସଦ ଅଛନ୍ତି ତାଙ୍କ ବିରୋଧୀ ତାଙ୍କ କାମ କରିବେ, ସରକାର ତାଙ୍କ କାମ କରିବେ। ଯେତେବେଳେ ସେ ଯାଇଛନ୍ତି ଓମ୍ ବିର୍ଲା ପାଖକୁ, ଯେତେବେଳେ ଯାଇଛନ୍ତି ସେ ଚେୟାରମ୍ୟାନ୍ ଓମ୍ ବିର୍ଲା ପାଖକୁ ଯାଇଛନ୍ତି ଏବଂ ସେତେବେଳେ ସେମାନେ ସେଇ ଜିନିଷଟାକୁ ସେମାନେ ନେଇକରି, ସେ ଯେଉଁ ଅଛନ୍ତି ରାଜ ଆମ୍ବଡେ, ସେ ସେଇ ଜିନିଷକୁ ନେଇକରି ସେମାନେ ପ୍ରତିବାଦ କରିଛନ୍ତି ଏବଂ ପ୍ରତିବାଦ କ'ଣ କରିବେ, ସେ ତାଙ୍କୁ ମାରିବା ପାଇଁ ଧମକ ଦେଇ ଦେଇଛନ୍ତି। ଏବଂ ସେ ଭିଡ଼ିଓରେ ମଧ୍ୟ ସେ କହିଛନ୍ତି ଜୟ ନରେନ୍ଦ୍ର ମୋଦି ଏବଂ ଜୟ ଓମ୍ ବିର୍ଲା। ତ ଏଭଳି ଯେଉଁ ସ୍ପିକର ସାଙ୍ଗରେ ସେମାନେ କ'ଣ କଥା ଲାଗିବେ, ବାଚସ୍ପତିଙ୍କ ସାଙ୍ଗେ ସେ କ'ଣ କଥା ଲାଗିବେ, ଲୋକସଭା ବାଚସ୍ପତିଙ୍କ ସାଙ୍ଗରେ, ସେଇଟା ତାଙ୍କର ବ୍ୟକ୍ତିଗତ ଇଏ ଅଛି। କିମ୍ବା ଆପଣ ଯେଉଁ ସଂସଦର ଯେଉଁ ଅଛନ୍ତି, ଯେଉଁ ତାଙ୍କର ନିୟମାବଳୀ ଅଛି, ତାର ଯଦି ସେମାନେ କିଛି ଭୁଲ କରୁଛନ୍ତି ବିରୋଧୀ ଦଳ ନେତାମାନେ, ତାହେଲେ ତା ପାଇଁ କୋର୍ଟ ଅଛି, ତା ପାଇଁ ଆପଣଙ୍କର ତାଙ୍କ ପାର୍ଲାମେଣ୍ଟ ବୋର୍ଡ଼ରେ ତାଙ୍କର ଆଇନ ଅଛି। ଆଉ ଆପଣ ତାଙ୍କୁ ମାରିଦେବା ପାଇଁ ଧମକ ଦେଉଛନ୍ତି ତାହା ଆଉ ଏବଂ ମୁଁ ଆପଣଙ୍କ ମାଧ୍ୟମରେ କହିଦେବାକୁ ଚାହୁଁଛି, ଏ କରଣୀ ସେନାର ପୂର୍ବରୁ ମଧ୍ୟ ଅପରାଧିକ ଅନେକ ପ୍ରକାର ଅପରାଧିକ ମାମଲା ଅଛି, ଯେଉଁ ଜାଗାରେ କି ଏମାନେ ସାଧାରଣ ଜନତାଙ୍କର ଜିନିଷ ମାନେ ଭଙ୍ଗାରୁଜାଠୁ ଆରମ୍ଭ କରିକିରି ଲୋକଙ୍କୁ ମାରିଦେବାର ଧମକ, ଲୋକଙ୍କୁ ଡରେଇବାର ଧମକ, ଏମାନେ ସବୁ ଅନେକ ପ୍ରକାର ତାଙ୍କର ସବୁ ଅଛି, ତାଙ୍କର ଇତିହାସ କହୁଛି। ସେଥିପାଇଁ ମୁଁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କୁ ନିବେଦନ କରିବି, ଏଭଳି ଅନୁଷ୍ଠାନମାନଙ୍କୁ ତୁରନ୍ତ ବନ୍ଦ କରିଦେବା କଥା, ନଚେତ୍ ଏମାନେ ଦେଶକୁ ଭାଙ୍ଗିବା ପାଇଁ ଏମାନେ ସବୁବେଳେ ଆଗକୁ ଆସିବେ।
ଝାରସୁଗୁଡ଼ାର ଆଉ ଯଦି ନୂଆ ମୋବାଇଲ ଘିନବାର୍କେ ଚାହୁଁଛନ୍ ତ ଡେରି କାଏଁ ଯେ କରୁଛନ୍? ଝାରସୁଗୁଡ଼ାର ନମ୍ବର 1 ମୋବାଇଲ ସୋରୁମ୍ ରାଜା ମୋବାଇଲକେ ପଲେଇ ଆସୁନ୍। ଆଇଫୋନ୍ ହଉ କିମ୍ବା ଆଣ୍ଡ୍ରଏଡ୍, ଓପୋ, ଭିଭୋ, ରେଡମି, ରିଏଲମି, ସ୍ୟାମସଙ୍ଗ, ସବୁ କମ୍ପାନୀର ଲେଟେଷ୍ଟ ଫୋନ୍ ଆମର ପାଖେ। ଆଉ ଆପଣଙ୍କର ମନପସନ୍ଦ ଫୋନ୍ ଫେର୍ ଆମର ପାଖେ। ଆଉ ରାଜା ମୋବାଇଲ ନେକି ଆଇବେ ଆଉ ପଇସାର ଚିନ୍ତା କରବେ ବିଲକୁଲ ନାଇଁ। କାଁ ହେଲା ଯେ କି ରାଜା ମୋବାଇଲ ନେ ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ମିଲି ଯାଉଛେ ଫୋନ୍। ତ ଆପଣମାନେ ଓଡ଼ିଶାର ଯେନର ଫେର୍ ଥାଉନ୍, ଖାଲି ଆଧାର ଆଉ ଭୋଟର ଆଇଡି ଆନୁନ୍ ଆଉ ତୁରନ୍ତ ଫୋନ୍ ଫାଇନାନ୍ସ କରି କରି ନେଇଯାଉନ୍। ଆଉ ଯଦି ଆପଣମାନେ ପୁରୁଣା ଫୋନ୍ କେ ଏକ୍ସଚେଞ୍ଜ କରବାକେ ଚାହୁଁଛନ୍ ତ ସେଇଟା ଫେର୍ ହେଇଯିବା ବେଷ୍ଟ ଭ୍ୟାଲ୍ୟୁରେ। ତ କାଣା ଭାବୁଛନ୍? ଜଲ୍ଦି ଆସୁନ୍ ଆଉ ପୁରୁଣା ଫୋନ୍ କେ ଏକ୍ସଚେଞ୍ଜ କରି କରି ନୂଆ ଫୋନ୍ ଫେର୍ ନେଇଯାଉନ୍। ଆଉ ଯଦି ଆପଣମାନଙ୍କୁ କିଛି ଅସୁବିଧା ହେଲା ତ ଆମେ ଅଛୁ। ତ ଲେଟ୍ ନି କରି କରି ଜଲ୍ଦି ଭିଜିଟ୍ କରୁନ୍ ରାଜା ମୋବାଇଲ, ଝାରସୁଗୁଡ଼ା।